ଲକଡାଉନ ସମୟରେ ଭବାନୀପାଟଣା ପୌରାଞ୍ଚଳରେ ସର୍ତ୍ତମୂଳକ ଭାବରେ ଖୋଲିବ ଦୋକାନ ବଜାର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପ୍ରଶାସନର ନିର୍ଦ୍ଦେଶ ଅନୁଯାୟୀ ଆସନ୍ତା ମେ ୩ ତାରିଖ ପର୍ଯ୍ୟନ୍ତ ଜାରି ହୋଇଥିବା ଲକଡାଉନ ସମୟ ଅବଧି ମଧ୍ୟରେ ଭବାନୀପାଟଣା ପୌରପାଳିକା ଅଞ୍ଚଳରେ ଥିବା ବ୍ୟବସାୟ ୨୮ ଏପ୍ରିଲ ମଙ୍ଗଳବାର ଦିନଠାରୁ ପ୍ରତିଦିନ ସକାଳ ୬ଟାରୁ ଦିନ ୧୧ଟା ଯାଏଁ ସର୍ତ୍ତମୂଳକ ଭାବରେ ଖୋଲିବ ବୋଲି ଜଣାପଡ଼ିଛି। ସପିଂ ମଲ୍, ପାନ, ଚା, ଗୁପଚୁପ୍, ଚାଟ୍ ଆଦି ଯେକୌଣସି ପ୍ରକାରର ଠେଲା, ଜଳଖିଆ ଦୋକାନ, ଜୁଏଲାରି ଦୋକାନ, ବ୍ୟୁଟି ପାର୍ଲର, ସେଲୁନ ଆଦି ପୂର୍ବ ନିର୍ଦ୍ଦେଶ ଅନୁଯାୟୀ ବନ୍ଦ ରହିବ। ଔଷଧ ଦୋକାନ, କ୍ଲିନିକ, ଫଳ, ପନିପରିବା, ରାସନ ଦୋକାନ ଆଦି ପୂର୍ବବତ ନିର୍ଦ୍ଦେଶ ଅନୁଯାୟୀ ଖୋଲା ରହିବ। ସହର ମଧ୍ୟରେ ଥିବା ଅନ୍ୟାନ୍ୟ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକୁ ଭବାନୀପାଟଣା ପୌରପାଳିକା ପକ୍ଷରୁ ଏ ଏବଂ ବି କ୍ରମରେ ଚିହ୍ନିତ କରାଯାଇ ଯୁଗ୍ମ ତାରିଖରେ ଏ ଏବଂ ଅଯୁଗ୍ମ ତାରିଖରେ ବି ଚିହ୍ନିତ ଦୋକାନ ଖୋଲାଯିବାର ବ୍ୟବସ୍ଥା କରାଯାଇଛି ବୋଲି ଭବାନୀପାଟଣା ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ବମ୍ବର ମିଶ୍ର କହିଛନ୍ତି।
ଟୋଟାଲ ଭବାନୀପାଟଣା ପୌର ପରିଷଦ ଯେତିକି ଦୋକାନ ଅଛି, ତାହାକୁ ଆମେ ଏ ବି ଦୁଇଟା ଗ୍ରୁପରେ ଡିଭାଇଡ଼ କରିଛୁ। ଯେଉଁଟା ଏ ଗ୍ରୁପ୍, ସେଇଟା ଇଭେନ୍ ଡେଟ୍ରେ ଖୋଲିବ, ଯେମିତି ଆଜି ୨୮ ତାରିଖ ସବୁ ଏ ଖୋଲିଛନ୍ତି। ଏବଂ ବି ଗ୍ରୁପ୍ ଯେଉଁଟା ଅଛନ୍ତି, ସେମାନେ ଅଡ୍ ଡେଟ୍ରେ ଖୋଲିବେ। କାଲି ୨୯ ତାରିଖ ସେମାନେ ସେ ଡେଟ୍ରେ ଖୋଲିବେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସବୁ ଦୋକାନ ଏକା ସାଙ୍ଗେ ଖୋଲିଦେଲେ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏଠି ଭେରି ଡିଫିକଲ୍ଟ ହେବ। ସମସ୍ତଙ୍କୁ ସଚେତନ ବି ସମସ୍ତେ ହେବେ। ଦୋକାନୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଦୋକାନୀ ଯେତିକି ଆସୁଛନ୍ତି ତାଙ୍କ ଦୋକାନକୁ ଗ୍ରାହକମାନେ, ତାଙ୍କୁ ସେମାନେ ସଚେତନ କରାଇବେ। ଏବଂ ଆମେ ଏଭ୍ରି ଅଲ୍ଟରନେଟିଭ୍ ଡେରେ ଏଇଟାକୁ ଆନାଲିସିସ୍ କରିବୁ ଯେ ଦୋକାନୀ କେତେ ସଚେତନ ଏବଂ ଆମର ପବ୍ଲିକ୍ କେତେ ସଚେତନ ଅଛନ୍ତି। ଯଦି ଠିକ୍ ଭାବରେ ସଚେତନ ଅଛନ୍ତି, ତାପରେ ଆମେ ଯେଉଁ ୬ରୁ ୧୧ ଅଛି, ସେ ଟାଇମ୍ ବି ଏକ୍ସଟେନସନ୍ ହେବ। ଆଉ ଧୀରେ ଧୀରେ ଏ ବି ଯେଉଁ ଅଲ୍ଟରନେଟିଭ୍ ଡେ ଅଛି, ସେଟା ବି ସବୁଦିନ ବି ହେବ।
ସମସ୍ତ ବ୍ୟବସାୟୀ ସରକାରଙ୍କ ଦ୍ୱାରା କରୋନା ପ୍ରତିକାର ନିର୍ଦ୍ଦେଶନାମା ଯଥା ପରସ୍ପର ମଧ୍ୟରେ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ବ୍ୟବହାର କରିବା ଇତ୍ୟାଦିକୁ କଡ଼ାକଡ଼ି ପାଳନ କରିବେ, ଅନ୍ୟଥା ପ୍ରଶାସନ ଦ୍ୱାରା ଆଇନ ଅନୁଯାୟୀ ଦଣ୍ଡିତ ହେବେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ଯେଉଁମାନେ ଆମେ ୨ ଦିନରେ ଥରେ ଲେଖା ଏଇଟା ଆନାଲିସିସ୍ କରିବୁ, ଯେଉଁମାନେ ଯେଉଁ କ୍ୟାଟାଗୋରୀର ଦୋକାନ, ପର୍ଟିକୁଲାରଲି ଯେଉଁ ଦୋକାନ ଯଦି ସୋସିଆଲ ଡିଷ୍ଟାନ୍ସିଂ ତାଙ୍କର କଷ୍ଟମରକୁ ସେମାନେ ଆୱାର କରୁନାହାନ୍ତି, ସେମାନେ ଆୱାର ନୁହନ୍ତି, ଗୁରୁତ୍ୱ ଦେଉନାହାନ୍ତି, ସେ ଦୋକାନକୁ ଆମେ ବନ୍ଦ କରିଦେବୁ ଏବଂ ସିଲ୍ କରିଦେବା ପାଇଁ ମଧ୍ୟ ବାଧ୍ୟ ହେବୁ। ତାହା ମଧ୍ୟ ସମସ୍ତଙ୍କୁ ଜଣାଇ ଦିଆଯାଇଛି।
ଭବାନୀପାଟଣାରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସାହୁଙ୍କ ସହ ରିପୋର୍ଟର ରଜତ ପଟ୍ଟନାୟକ, ଓଡ଼ିଶା ଟାଇମ୍ସ।